ଜୟ ଜଗନ୍ନାଥ। ତ ଆଜି ମୁଁ ବହୁତ ଦିନ ପରେ ଏଇ ବ୍ଲଗ୍ କରୁଛି। ତ ଆପଣମାନେ ଜାଣିଥିବେ, ସରସ୍ୱତୀ ପୂଜା ତ ପରଦିନ, ମାନେ ଆଜି ହେଲା ଶୁକ୍ରବାର ଆଉ ପରଦିନ ରବିବାର ଦିନ ପୂଜା। ଏଥର 2 ଦିନ ପଡ଼ୁଛି, କିନ୍ତୁ ଆମେ ରବିବାର ଦିନ ହିଁ କରିବୁ। ତ ସେଥିପାଇଁ ଆମେ ଦୁଇ ଭାଇ ଭଉଣୀ ବି ବାହାରି ପଡ଼ିଛୁ ମାର୍କେଟ। ଆମେ ଯିବୁ, ଏବେ ମାର୍କେଟ ଯିବୁ। ତ ତାପରେ ପରେ ଦେଖିବା ମାର୍କେଟ ଭିଡ଼ କେତେ। ଆପଣ ଯେଉଁମାନେ ସର୍ଟସ୍ ଦେଖୁଥିବେ, ଆପଣ ନିହାତି ଜାଣିପାରୁଥିବେ। ମାନେ ମୁଁ ତ ନିଜେ ମୂର୍ତ୍ତି ହାତରେ ବି ତିଆରି କରିଛି। ତାହେଲେ ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଇଏ ଦେଖିପାରୁଥିବେ, ମାଙ୍କର ମୂର୍ତ୍ତି ତିଆରି କରିଛି ମୋ ହାତରେ। ଆଉ ଇଏ ହେଲା ଏଥରକର ଡେକୋରେସନ୍। ଏବେ ଆମେ ମାର୍କେଟ ଯିବା, ମାର୍କେଟ ଜିନିଷ ଆଣିବା। ସେ ଯାଉଛି କାମବାଲି ବାଇ ନା କାମବାଲି କଣ ନା ଜିନିଷ ବୋହିବା ଚାକରାଣୀ ହେଇକି ଯାଉଛି ମୋର। ମାର୍କେଟ ପହଞ୍ଚି ଯାଇଛି। ଦୋକାନ ଗୁଡ଼ାକ ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ାକ ସବୁ।
ରଖିଦେଇଥାନ୍ତୁ, ଛୁଆଟାକୁ ଖାଲି ନେଇକି ଆସେ ଡ୍ୟାନ୍ସ କ୍ଲାସରୁ।
ତ ଫାଇନାଲି ମୁଁ ଏବେ ମାର୍କେଟରୁ ପଳେଇ ଆସିଛି ସବୁ ଜିନିଷ ନେଇ। ମାର୍କେଟ ବହୁତ ଭିଡ଼ ବି ଥିଲା, ଦେଖି ବି ହେଉନଥିଲା। ତ ସବୁ କିଛି ଜିନିଷ ବି ନେଇ ଆସିଛି। ମାଙ୍କର ଆଉ ଗୋଟେ ମୂର୍ତ୍ତି ଆଣିଛି ଛୋଟିଆଟେ। ତ ଏଇ ଭିଡ଼ିଓଟା କଣ୍ଟିନ୍ୟୁ ରହିବ, ଯେହେତୁ ଆଜିକାର ଆଉ କାଲିକାର ହେଇକିନା ହିଁ ରହିବ କଣ୍ଟିନ୍ୟୁ, କାହିଁକିନା ବହୁତ ବଡ଼ ହେଇଯିବ ନହେଲେ ବ୍ଲଗ୍ଟା। ତ ଏଇଟା ବି ମାନେ କଣ୍ଟିନ୍ୟୁ ରହିବ, ସର୍ଟ କରିକି କରିବି। ତ ଦେଖା ହେବ ପୁଣି ଥରେ କାଲିକି ଥରେ। ତ ଏବେକା ପାଇଁ ମୁଁ ଏଇଠି ରଖୁଛି ଏଇଟା। ତ ଫାଇନାଲି ମୁଁ ଏବେ କାମ ପାଇଁ ବସିଯାଇଛି, ମାନେ ଡେକୋରେସନ୍ ପାଇଁ। ଗାଧୋଇ ଗୁଧା ସାରିକିନା ମୋର ଅବସ୍ଥା କିଛି ନାହିଁ, ବାହାରି ବାହାରି ସବୁ ହେଇଯାଇଛି। ତ କାମ କିଛିଟା ମୁଁ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି। କିଛି ହେଲା କାମଟା, ଆହୁରି ବହୁତ ସାରା ଟିକେ କାମ ବାକି ଅଛି ମାଙ୍କର, ହଁ କି ନାହିଁ ମାମୁନୁ? ତ ଏଇଟା ମୁଁ ତଳଟା ଏବେ ୱାର୍କ କରୁଛି ବସି ବସିକିନା। ତ ଏଗୁଡ଼ା ସବୁ କାମ। ମାମୁନୁ, କେମିତି ହେଇଛି? କେମିତି ହେଇଛି ଡେକୋରେସନ୍? ତ ବଢ଼ିଆ ହେଇଛି କହ। ସେ ପଡ଼ିଲା ଗାଈ ଦେଖିବ ବୋଲିକିନା। ତ ଇଏ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ମେନ୍ ହେଉଛି ଭିତର ପର୍ସନଟା। କିଛି ପରସେଣ୍ଟ କାମ ସରିଯାଇଛି, ଯେଉଁଟାକି ମୁଁ ଏବେ ଦେଖିବିନି, ଆଉ ଟିକେ ପରେ ଆପଣ ଦେଖିବେ ସଜାସଜି ସରିଲା ପରେ ସବୁ। ଆଉ ଏପଟେ ଦିଦି ଆଉ ଶ୍ରଦ୍ଧୁ ତ ଯାଇଥିଲା, ଆଉ ଥରେ ପଳେଇ ଆସିଛି ଘରକୁ। ଦେଖିନା ଦେଖନ୍ତୁ, ଆମ ଘରେ ଅଛି ଶ୍ରଦ୍ଧୁ। ଶ୍ରଦ୍ଧୁ, ଓଇ ଶ୍ରଦ୍ଧୁ, ଟିକେ ହାଇ କହିଦେ, ହାଇ କହିଦେ ଟିକେ। ଆଉ ଟିକେ ଲମ୍ବା ସେ ଲମ୍ବଉଛି ହା କରିକିନା। ତ ଆମେ ବି ଯିବୁ ତାଙ୍କ ଘରକୁ ଜିନିଷ ଆଣିବା ପାଇଁ। ସେମାନେ ଚପଲ ଆଣିବି। ତ ବାହାର ଡେକୋରେସନ୍ କରିବି ବୋଲି ଟିକେ ସଜେଇ ସୁଜା ଦେଇଛି, ତ ଖୋଲି ବି ଗଲାଣି। ତ ଚାଲ ଯିବା, ଜିନିଷ ନେଇ ଆସିବା, ତାପରେ ସଜେଇବା, ଆସିକି ବାହାରିବି ପୁଣି। ପିଲାମାନେ ସବୁ ଫୁଲ ମୂଲ ସବୁ ନେଇ ଆସିଲେ। ଏବେ ଦେଖିବା ଫୁଲ ଗୁଡ଼ାକ ସବୁ ପ୍ଲାଷ୍ଟିକ୍ ଗୁଡ଼ାକ ଏବେ ୟୁଜ୍ କରିବା। ଫାଇନାଲି ମାଙ୍କର ଡେକୋରେସନ୍ କମ୍ପ୍ଲିଟ୍ ହେଇଗଲା। ତ ଏବେ ବି ମୁଁ ଆପଣଙ୍କୁ ଦେଖେଇବିନି, ଦେଖେଇବି ଏକାଥରେ ବାହାର ଡେକୋରେସନ୍ ସରିଲା ପରେ ଦେଖେଇବି। ତ ପୁରାଟା ସେୟାର ବି କରିବି। ତ ଏବେ ମୁଁ ଦେଖେଇବି ହିଁ ନାହିଁ ବିଲକୁଲ, ଯେହେତୁ ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖିଲେ ବିଶ୍ୱାସ, ଟିକେ ଟିକେ ଝଲକ ପହଞ୍ଚେଇ ଦେଉଛି। ତାପରେ ଆପଣମାନେ ଦେଖିବେ ଏକାଥରେ ରାତିରେ ମୁଁ ଦେଖିବି ଯେତେବେଳେ ପୁରା କିଛି ସଜେଇ ସୁଜା ସାରିବି। ତାପରେ ବହୁତ କାମ ଅଛି, ତ ଚାଲନ୍ତୁ କାମଟା ନିପଟେଇ ନେବା, ତାପରେ ଆଉ ଥରେ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଫାଇନାଲି ସବୁ କିଛି ଏବେ ସରିଗଲା। ତାପରେ କରିକିନା ସେ ମାର୍କେଟ ଫାର୍କେଟ ସବୁ ପଳେଇ ଆସିଛି। ହାଦି ତାର ସେପଟେ ଅଛି, କହୁଛି ହୁଁ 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 ହେଉଛି ସେ ଖାଲି। ଆଉ ଟିକେ ଟିକେ ଡେକୋରେସନ୍ ଦେଖିବା। ତ ମୁଁ ଏବେ ଆପଣଙ୍କ ସହ ସେୟାର କରିବି ଫାଇନାଲ୍ ଲୁକ୍। ଡେକୋରେସନ୍ଟା ପୁରା କେମିତି ଲାଗୁଛି, ଆପଣ ନିହାତି କମେଣ୍ଟ କରି ଜଣାଇବେ। ତ ଆଗ ଦିନର ମାନେ ଶୁକ୍ରବାର ଦିନ ଆଉ ଶନିବାର ଦିନ ଗୋଟେ ଦିନ ମିଶାଇ ଦେଇଛି, ଆଉ ବେଶୀ ବି ବଡ଼ କରିନି, ଛୋଟିଆ ଏଇ ବ୍ଲଗ୍ଟା କରୁଛି। ତ ଏବେ ମୁଁ ସେୟାର କରିବି ଆପଣଙ୍କ ସାଙ୍ଗରେ ପୁରା ଭିଡ଼ିଓଟା, କିନ୍ତୁ ବାହାରର ଭିତର ସବୁ ସେୟାର କରି କେମିତି ଲାଗିଲା ନିହାତି କମେଣ୍ଟ କରି ଆପଣମାନେ ନିହାତି ମୋତେ ଜଣାଇବେ କେମିତି ଲାଗୁଛି ଡେକୋରେସନ୍ଟା। ତ ଏବେ ପାଖାପାଖି ରାତି ଆସି 12ଟା ବାଜିଲାଣି। ତ ଆପଣଙ୍କୁ ଡେକୋରେସନ୍ ମୁଁ ଦେଖିବି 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 ଦେଖେଇ ପାରୁନି, ଯେତେବେଳେ କରି ଦେଖେଇ ବୋଲିକି ଏବେ ଦେଖେଇ ବି ପାରୁନି ଡେକୋରେସନ୍ଟା। ତ ଆପଣଙ୍କ ଘଣ୍ଟା ଦେଖନ୍ତୁ ଦେଖନ୍ତୁ, ରାତି 12ଟା ହେଇତ ବସିଲାଣି। ବେଲୁନ୍ ଫୁଲା ଚାଲିଛି, ସେତେବେଳେ ଅଧା ବେଲୁନ୍ ପଡ଼ିଛି। ତ ୟା ପରେ ସଜେଇ ସାରିଲା ପରେ, ବେଲୁନ୍ ଦେଇ ସାରିଲା ପରେ ଦେଖାଉଛି ଆପଣଙ୍କ ଡେକୋରେସନ୍।
ଫାଇନାଲି ମୁଁ ଆପଣଙ୍କ ସାଙ୍ଗରେ ଏବେ ଡେକୋରେସନ୍ ସେୟାର କରୁଛି, ଆପଣ ଦେଖିପାରୁଥିବେ।
ଚାଲି ଯା ତ ଆଇ ଘର ପୁଥିବ, ଚାଲି ଯା, ନେଇ ଆସିବ।
ତ କେମିତିକା ଲାଗୁଛି ଡେକୋରେସନ୍, ମୋତେ ନିହାତି କମେଣ୍ଟ କରି ଜଣେଇବେ। ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ କାଲି ଆଉ ଥରେ ପୁଣି ଥରେ ନୂଆ ବ୍ଲଗ୍ରେ, ପୂଜା ବ୍ଲଗ୍ରେ। ତ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।